ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ଦାନା। ଭୀଷଣ ରୂପ ନେଇ 24 ଘଣ୍ଟାରେ ଛୁଇଁବ ସ୍ଥଳଭାଗ 24 ତାରିଖ ରାତିରେ। ତେବେ ପ୍ରଭାବିତ ହେବ ଅଧା ଓଡ଼ିଶା। ଆଗକୁ ବଢୁଛି ବାତ୍ୟା, ଗତିପଥ ଧୀରେ ଧୀରେ ସ୍ପଷ୍ଟ କରୁଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପବନ ସହ ଭିତରକନିକାରୁ ଧାମରା ଭିତରେ ହୋଇପାରେ ମାଡ଼। ରକ୍ଷା କବଚ ସାଜିପାରେ ହେନ୍ତାଳ ବଣ। ବାତ୍ୟାର ଶକ୍ତି ବଢୁଛି, ଓଡ଼ିଶାର ଭୟ ବଢୁଛି। ଉପକୂଳ ଓଡ଼ିଶା ଲୋକେ ଆତଙ୍କିତ। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ଜିଲ୍ଲା ସ୍ତରରେ ବି ପ୍ରସ୍ତୁତି ଆରମ୍ଭ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିଲା। 50%ରୁ ବଢ଼ି ହେଲା 53%। 2024 ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ବର୍ଦ୍ଧିତ ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 ଯାଏ 3 ଦିନ ଆସିଥାନ୍ତେ ଓଡ଼ିଶା। ଭୁବନେଶ୍ୱର, ମୟୂରଭଞ୍ଜ ଓ ପୁରୀ ଗସ୍ତରେ ଆସିବାର ଥିଲା କାର୍ଯ୍ୟକ୍ରମ। ପୁଣି ବ୍ରହ୍ମଗିରିକୁ ହିଂସା ଫେରିଲା। ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସକୁ ନେଇ ସଞ୍ଜୟ ଉପାସନା ଗୋଷ୍ଠୀ ମୁହାଁମୁହିଁ। ଉଡ଼ିଲା ଚେୟାର, ଟେକାପଥର ମାଡ଼, ରକ୍ତାକ୍ତ ସଂଘର୍ଷ। ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି। ଅପରାଧ ପରେ କମିଶନରେଟ୍ ପୋଲିସର ମନେ ପଡ଼ିଲା ପୁରୁଣା ନିଷ୍ପତ୍ତି। ଭଡ଼ାଟିଆଙ୍କ ତଥ୍ୟ ନଦେଲେ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଡିସିପି କହିଲେ, 10 ଦିନରେ ସମସ୍ତେ ଦାଖଲ କର ତଥ୍ୟ। ବେଆଇନ କଲ୍ ସେଣ୍ଟର ଠାବ ପରେ ଚେତା ପଶିଛି। ଏବଂ ଠକ ଆପଣାଇଲେ ନୂଆ ତରିକା। ରାଜଧାନୀରେ ବୁଲୁଛନ୍ତି ମିଛ କନିଆ। ବିବାହ ପ୍ରସ୍ତାବ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ଦଲାଲ। ଶିଶୁପାଳ ସାଜିବା ପରେ କମିଶନରେଟ୍ ପୋଲିସରେ ଫେରାଦ ହେଲେ ଯୁବକ।